ଶାନ୍ତି ସାଗରର ଲହରୀ ଆମେ ରେ, ସ୍ୱଧର୍ମ ଆମର ଶାନ୍ତି। ଜୀବନ ମରୁକୁ ସବୁଜିମା କରି ଭରିବୁ ନୂତନ କ୍ରାନ୍ତି। ଆମେ ଅସତ୍ୟର ପରିପନ୍ଥୀ, ସ୍ୱଧର୍ମ ଆମର ଶାନ୍ତି। ଓମ୍ ଶାନ୍ତି। ଚାଲନ୍ତୁ ଆଜି ସେହି ଶାନ୍ତିର ପଥରେ କିଛି ସମୟ ପାଇଁ ସେହି ପ୍ରଭୁ ପିତାଙ୍କ ସ୍ମୃତିରେ ଏ ଅମୃତ ସମୟକୁ ବିତାଇବା। ନିଜକୁ ଅନୁଭବ କରନ୍ତୁ, ଆପଣ ଏକ ସୁନ୍ଦର ପବିତ୍ର ଜ୍ୟୋତି, ଏକ ଆତ୍ମା ଜ୍ୟୋତି ଅଟନ୍ତି। ଆପଣଙ୍କ ସମ୍ମୁଖରେ ଆଉ ଏକ ଜ୍ୟୋତିକୁ ଅନୁଭବ କରନ୍ତୁ। ଏହି ଜ୍ୟୋତି ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ ପିତା ସ୍ୱୟଂ ଶିବ ଜ୍ୟୋତି ପରମାତ୍ମା ଅଟନ୍ତି। ଯେପରି ଶରୀରର ଦେହଧାରୀ ଯେ ଶରୀରକୁ ଜନ୍ମ ଦେଇଥାନ୍ତି, ତାଙ୍କ ସହିତ ଆମର ଅନାବିଳ ପ୍ରେମ ଥାଏ, ଠିକ୍ ସେହିପରି ଆମ ସମସ୍ତ ଆତ୍ମାମାନଙ୍କର ପିତା ପରମ ପିତା ପରମାତ୍ମା ମଧ୍ୟ ଆମକୁ ଅତି ସ୍ନେହ କରନ୍ତି। ସେଥିପାଇଁ ଦେଖନ୍ତୁ, ଦୁଃଖଦ ସମୟରେ କେହି କୁହନ୍ତି ନାହିଁ ତୁ ଭଗବାନଙ୍କୁ ଟିକେ ମନେ ପକା। ଆମ ମନ ସ୍ୱତଃପ୍ରବୃତ୍ତ ଭାବରେ ସେହି ପରମ ପିତାଙ୍କ ପାଖକୁ ଚାଲିଯାଏ। କେବେ ଭାବିଛନ୍ତି ସତରେ ମୁଁ କାହିଁକି ତାଙ୍କୁ ମନେ ପକାଏ? କାରଣ ସେ ମୋର ଜନ୍ମ ଜନ୍ମର, ଯୁଗ ଯୁଗର, କଳ୍ପ କଳ୍ପର ଅବିନାଶୀ ପିତା ଅଟନ୍ତି। ଏହି ସୃଷ୍ଟି ମଞ୍ଚରେ ମୁଁ ଆତ୍ମା ସାକାର ଶରୀରର କଳେବରକୁ ଧରି ପାଠ କରିବା ଦ୍ୱାରା ଧୀରେ ଧୀରେ ମୋର ସ୍ମୃତି ବିସ୍ମୃତି ହେବାରେ ଲାଗିଲା। ମୁଁ ନିଜକୁ ଆତ୍ମା ପରିବର୍ତ୍ତେ, ଅମର ପରିବର୍ତ୍ତେ, ଅବିନାଶୀ ପରିବର୍ତ୍ତେ ନିଜକୁ ବିନାଶୀ ସଂସାରର ବା ବିନାଶୀ ଶରୀରର ଭାବିବାରେ ଲାଗିଲି। ମୁଁ ପୂର୍ଣ୍ଣ ରୂପରେ ବିସ୍ତୃତ ହୋଇଯାଇଛି, ବିସ୍ତାରକୁ ଚାଲିଯାଇଛି, ପବିତ୍ର ସ୍ମୃତିରୁ ବିସ୍ମୃତ ହୋଇଯାଇଥିଲି। ବର୍ତ୍ତମାନ ମୁଁ ଆତ୍ମା, ମୁଁ ନିଜକୁ ଚିହ୍ନି ପାରିଛି, ମୁଁ ନିଜ ପିତାଙ୍କୁ ବି ଚିହ୍ନି ପାରିଛି। ମିଠା ବାବା, ମୁଁ ଆତ୍ମା ରୂପରେ ଯେପରି ବିନ୍ଦୁ, ଆପଣ ମଧ୍ୟ ଠିକ୍ ସେହିପରି ରୂପରେ ବିନ୍ଦୁ ଅଟନ୍ତି। କିନ୍ତୁ ଆମେ ରୂପରେ ସମାନ ହେଲେ ମଧ୍ୟ ଆପଣଙ୍କର ଗୁଣ ମୋ ଠାରୁ ଅପରମ୍ପାର ସାଗର ଅଟେ। ମୁଁ ଆତ୍ମା ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ଜ୍ଞାନ ସ୍ୱରୂପ, ସୁଖ ସ୍ୱରୂପ ହୋଇଥିବା ବେଳେ ଆପଣ ଶାନ୍ତିର ସାଗର, ଆନନ୍ଦର ସାଗର, ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ମୁଁ ଆତ୍ମା ଶରୀରର ନାମ ରୂପକୁ ନେଇ ଆପଣଙ୍କୁ ଅନେକ ଜନ୍ମ ଭୁଲି ଯାଇଥିଲି ଆଉ ଅଜ୍ଞାନ ଅନ୍ଧକାର ଭିତରେ ଭଟକି ଭଟକି ଆପଣଙ୍କୁ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଭିତରେ ଖୋଜି ଚାଲିଥିଲି। ମିଠା ବାବା, ଆପଣ ହିଁ ଆସି ମୋତେ ନିଜର ପରିଚୟ ଦେଲେ ଓ ଆପଣଙ୍କର ପରିଚୟ ଦେଲେ। ବର୍ତ୍ତମାନ ଆପଣ ପରିଚୟ ଦେଉଛନ୍ତି, ଇଏ ସୃଷ୍ଟି ବର୍ତ୍ତମାନ ପରିବର୍ତ୍ତନର ସମୟ। ମୋ ଆତ୍ମା ଆପଣଙ୍କୁ ଯେତିକି ଯେତିକି ମନେ ପକାଉଛି, ସେତିକି ସେତିକି ଶରୀରର ଅଭିମାନରୁ ମୁକ୍ତ ହେବାକୁ ଲାଗୁଛି। ଯେପରି ଅଗ୍ନିରେ କୌଣସି ବି ଜିନିଷ ପକାଇଲେ ତାର ରୂପ ରଙ୍ଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ମିଠା ବାବା, ଆପଣଙ୍କ ୟାଦରେ ମୋ ଆତ୍ମା ତମ ପ୍ରଧାନ ପତିତ ସ୍ଥିତିରୁ ପବିତ୍ର ଶୁଦ୍ଧ ସ୍ଥିତିକୁ ପ୍ରାପ୍ତ କରୁଛି। ଈଶ୍ୱରୀୟ ସଙ୍ଗର ରଙ୍ଗର ଆଧାରରେ ଆସୁରୀୟତା ଧୀରେ ଧୀରେ ଲୋପ ପାଉଛି। ସାଧାରଣ ସ୍ଥିତି ବଦଳରେ ଧୀରେ ଧୀରେ ବେହଦର ସ୍ଥିତି ଆସୁଛି, ଅଲୌକିକ ପାରଲୌକିକ ସ୍ଥିତି ଆସୁଛି। ଶରୀର ସଂସାର ସର୍ବସ୍ୱ ଯେତେବେଳେ ଭାବୁଥିଲି, ଆପଣଙ୍କୁ ପାଇବା ପରେ ଧୀରେ ଧୀରେ ସାରା ସଂସାର ମୋର ବୋଲି ଅନୁଭବ ହେଉଛି। ରଙ୍ଗମଞ୍ଚର ଖେଳ ଭିତରେ ନିଜକୁ ବୁଡ଼ାଇ ଦେଇଥିବା ବେଳେ ଆପଣଙ୍କୁ ପାଇବା ପରେ ଧୀରେ ଧୀରେ ଏ ରଙ୍ଗମଞ୍ଚରେ ରହି ମଧ୍ୟ ବୁଦ୍ଧିରୁ ନ୍ୟାରା ରହୁଛି। ଆଉ ସତରେ ଏହା ଖେଳ ଭଳି ଅନୁଭବ ହେଉଛି। ନା ନିନ୍ଦା ସ୍ତୁତି, ନା ମାନ ଅପମାନ, ନା ରାଗରୁଷା, କୌଣସି ବି ଜିନିଷ ମୋତେ ଆଉ ଟଚ୍ କରୁନାହିଁ। ମୋ ଆତ୍ମା ସବୁକିଛି ଶୁଣି ମଧ୍ୟ ତା'ଠାରୁ ଉପରକୁ ଚାଲିଯାଉଛି। ମିଠା ବାବା, ଏହି ସ୍ଥିତି କେବଳ ଆପଣଙ୍କ ପାଇଁ। ଆପଣ ଯେଉଁ ଦିବ୍ୟ ଜ୍ଞାନ ଦେଲେ, ଏହି ଦିବ୍ୟ ଜ୍ଞାନ ଆଧାରରେ ମୋ ଆତ୍ମା ନିଜକୁ ଶକ୍ତିଶାଳୀ କରିପାରୁଛି। ଯେଉଁ ଶକ୍ତି ଆଧାରରେ ମୋ ଭିତରେ ପ୍ରତ୍ୟେକ ପରିସ୍ଥିତି ହେଉ, ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କର ବ୍ୟବହାରକୁ ମୁଁ ସମାଇ ପାରୁଛି। ମିଠା ବାବା, ମୁଁ ଆତ୍ମା ଆପଣଙ୍କୁ ପାଇ ଧନ୍ୟ ହୋଇଛି ଏବଂ ସଂସାରର ପ୍ରତ୍ୟେକ ମନୁଷ୍ୟ ଆତ୍ମା ପାଖରେ ମୁଁ ଚାହିଁବି ଆପଣ ସମସ୍ତଙ୍କ ପାଖରେ ସମସ୍ତଙ୍କର ଭାଗ୍ୟର ଉଦୟ କରନ୍ତୁ। ଏ ଜ୍ଞାନ ସମସ୍ତେ ପାଆନ୍ତୁ, ସମସ୍ତେ ସେହି ସତ୍ୟଯୁଗ ରାସ୍ତାର ବ୍ରତୀ ହୁଅନ୍ତୁ। ଓମ୍ ଶାନ୍ତି।